ରାଜଭବନ ପାଖ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଡିଏନ୍ଏ ଟେଷ୍ଟ ପାଇଁ ପହଞ୍ଚିଛି ନିଖୋଜ ସୀମାଞ୍ଚଳଙ୍କ ପରିବାର। ସୀମାଞ୍ଚଳଙ୍କ ବାପା, ମା, ଭାଇ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି। ବିସ୍ଫୋରଣ ପାଇଁ କିଏ ଦାୟୀ ସ୍ପଷ୍ଟ ହେଉ ବୋଲି ସୀମାଞ୍ଚଳଙ୍କ ବାପା କହିଛନ୍ତି। ବିସ୍ଫୋରଣ କାହାର ଭୁଲ ପାଇଁ ହେଲା ଏବଂ ଏଥିପାଇଁ କିଏ ଦାୟୀ ସେ ନେଇ ସ୍ପଷ୍ଟ କରାଯାଉ।
ଆଜି କରାଯିବ ଏବଂ ଏ ବାବଦରେ ଯେଉଁ ଜବତ ହେଇଛି ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ବା ନିର୍ଦ୍ଦିଷ୍ଟ ତଥ୍ୟ ସାମ୍ନାକୁ ଆସିବ।
ଏସହ ପୁଅ ନିଖୋଜ ନେଇ ପ୍ରକୃତ ତଥ୍ୟ କ'ଣ ତାହା ସ୍ପଷ୍ଟ କରାଯାଉ ବୋଲି ଦାବି ହୋଇଛି। ବିସ୍ଫୋରଣ ପରେ ଗଞ୍ଜାମ ଜିଲ୍ଲାର ସୀମାଞ୍ଚଳ ପରିଡ଼ା ନିଖୋଜ ଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଥିଲେ।
ତେଣୁ ଆଜି ସେ ଡିଏନ୍ଏ ସାମ୍ପଲିଂ କରିବା ପାଇଁ ତାଙ୍କ ପରିବାର ଲୋକ
ସୀମାଞ୍ଚଳଙ୍କ ଏଟିଏମ୍ ଏବଂ ମନିପର୍ସ ସେଠାରୁ ମିଳିଥିବା ଆଇଓସିଏଲ୍ ଅଧିକାରୀ ସୂଚନା ଦେଇଥିଲେ, ଯାହାକି ପରିବାର ଲୋକେ କହିଥିଲେ। ବିସ୍ଫୋରଣ ପରେ ଘଟଣାସ୍ଥଳରୁ ଜବତ ହୋଇଥିବା ମାଂସଗୁଡ଼ିକର ବ୍ୟବଚ୍ଛେଦ କରାଯାଇଥିଲା। ନିଖୋଜ ସୀମାଞ୍ଚଳ ପରିଡ଼ାଙ୍କ ଚିହ୍ନଟ ପାଇଁ ଜବତ ମାଂସର ଡିଏନ୍ଏ ସହ ତାଙ୍କ ପରିବାର ଲୋକଙ୍କ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ପୂର୍ବରୁ ପୋଲିସ କମିଶନର ସୂଚନା ଦେଇଥିଲେ।
ଗୋଟେ ମିନିଟ୍ ରୁହନ୍ତୁ, ଗୋଟେ ମିନିଟ୍। ଆଜି କରାଯିବ ଏବଂ ଏ ବାବଦରେ ଯେଉଁ ଜବତ ହେଇଛି ଆସିବ।
ଡିଏନ୍ଏ ଟେଷ୍ଟ ପାଇଁ ଆସିଥିବା ସୀମାଞ୍ଚଳଙ୍କ ପରିବାର ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆସନ୍ତୁ ଶୁଣିବା।
ଗଭର୍ଣ୍ଣର ହାଉସ୍ ପେଟ୍ରୋଲ ଟାଙ୍କି ବ୍ଲାଷ୍ଟ ଘଟଣାରେ ଏବେ ବି ସୀମାଞ୍ଚଳ ପରିଡ଼ା ନିରୁଦ୍ଦିଷ୍ଟ ରଖିଛନ୍ତି। ପୋଲିସ ପକ୍ଷରୁ ଏ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମଧ୍ୟ ଦିଆଯାଇ ନାହିଁ, କେବଳ ସେ ନିର୍ଦ୍ଦିଷ୍ଟ ଥିବା କୁହାଯାଇଛି। ତେବେ ଆଜି ତାଙ୍କ ପରିବାର ଲୋକେ ଭୁବନେଶ୍ୱର ଆସିଛନ୍ତି। କୁହାଯାଉଛି କି ତାଙ୍କର ଆଜି ବ୍ଲଡ ଯେଉଁଟା ଡିଏନ୍ଏ ସାମ୍ପଲିଂ ଆଜି କରାଯିବ ଏବଂ ଏ ବାବଦରେ ଯେଉଁ ଜବତ ହେଇଛି ମାଂସ ଖଣ୍ଡ ସବୁ ଜବତ ହେଇଛି ବା ଶରୀରର ବିଭିନ୍ନ ଅଂଶ ଯେଉଁ ଜବତ ହେଇଛି, ତା ସହିତ ତାଙ୍କ ପରିବାର ଲୋକଙ୍କର ଯେଉଁ ଡିଏନ୍ଏ ସାମ୍ପଲିଂ କରାଯିବ। ଯଦି ଏହା ମ୍ୟାଚ୍ କରେ ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ବା ନିର୍ଦ୍ଦିଷ୍ଟ ତଥ୍ୟ ସାମ୍ନାକୁ ଆସିବ। ତେଣୁ ଆଜି ସେ ଡିଏନ୍ଏ ସାମ୍ପଲିଂ କରିବା ପାଇଁ ତାଙ୍କ ପରିବାର ଲୋକ ଆସିଛନ୍ତି, ଯେଉଁଥିରେ ତାଙ୍କର ବାପା, ମା, ତାଙ୍କର ଭାଇ ଏବଂ ତାଙ୍କର ଅନ୍ୟ ସମ୍ପର୍କୀୟ ଭାଇମାନେ ମଧ୍ୟ ଆସିଛନ୍ତି। ଆମେ ତାଙ୍କ ପରିବାର ଲୋକଙ୍କଠୁ ପଚରା ଉଚରା କରିବା। ମାଉସୀ, ଆଜି କ'ଣ ପାଇଁ ଆପଣମାନେ ଆସିଛନ୍ତି? ଆଜିକି ତ ଏତେ ଦିନ ହେଲାଣି ପୁଅର କୌଣସି ଖୋଜ ଖବର ବି ମିଳୁନି, କ'ଣ ଆପଣଙ୍କୁ ଲାଗୁଛି, କୁଆଡ଼େ ଆସିଛନ୍ତି?
ପୁଅ ନାହିଁ, ଖାଲି କହୁଛନ୍ତି ତ ଆଉ ନିଖୋଜ ନିଖୋଜ କହୁଛନ୍ତି। ନିଖୋଜ ଯଦି କହୁଛନ୍ତି, ଆମକୁ ଆମ ପୁଅକୁ ଆମ ପାଖରେ ଠିଆ କରନ୍ତୁ।
ଓକେ,
ପୁଅକୁ ଆମର ଠିଆ କରନ୍ତୁ ମୋ ପାଖରେ।
ହଁ ହଁ,
ନିଖୋଜ କହିଲେ ନାଇଁ, ଯଦି ମୃତ୍ୟୁପକ୍ଷର ଡେଟ୍ ଦେଇଦିଅନ୍ତୁ।
ଡେଥ୍ ସାର୍ଟିଫିକେଟ୍ ନହେଲେ ଦିଅନ୍ତୁ।
ହଁ, ଦିଅନ୍ତୁ ମୃତ୍ୟୁପକ୍ଷର ସାର୍ଟିଫିକେଟ୍ ଦେଇ ପକେଇଲେ ଆମ କଥା ଆମେ ଦେଖିବୁ। ମୋ ପରିବାର ମୁଁ କେମିତି ପୋଷି, ଛୁଆ ଯୋଡ଼େ, ଛୋଟ ଛୁଆ ଯୋଡ଼େ, ସେ ଝିଅକୁ ଧରି ମୋର କିଛି ନାହିଁ। ସେ ଖଟୁଥିଲା, ଆମକୁ ଦେଉଥିଲା, ଖାଉଥିଲୁ। ଆମର ତ କିଛି ନାହିଁ।
ଭାଇ ତ ମାନେ ନିଖୋଜ ହେବାର 9 ଦିନ ହେଇଗଲାଣି। ଆମେ ତ ଆମ ଗ୍ରାମରେ କୁଶପୁତ୍ତଳିକା କରିକିରି ମାନେ ଯେମିତି ଶୁଦ୍ଧିକ୍ରିୟା କରିବୁ ବୋଲି ଚାହିଁଛୁ, ଲେକିନ୍ ଅସ୍ଥି ଖଣ୍ଡେ ମିଳିଲେ ବି ଆମେ କାଲି ଦଶାହ ସେମାନଙ୍କର କରିପାରିବୁ। ତ ସେଥିପାଇଁ ଆମକୁ ସାର୍ ଡାକିଛନ୍ତି ଡିଏନ୍ଏ ଟେଷ୍ଟ କରିବା ପାଇଁ। ସେ ଯାହା ରିପୋର୍ଟ ଦେବେ, ଆଉ ସବୁ ସାର୍ଙ୍କ ଉପରେ ଭରସା, ଆମେ ଆଉ କ'ଣ କରିପାରିବୁ?
ନାଇଁ, ଆଜି ଯୋଉ ଗୋଟେ ପଟେ କ'ଣ ଆପଣଙ୍କୁ ଲାଗୁଛି, କ'ଣ ହେଇଥାଇପାରେ, ଏତେ ଦିନ କ'ଣ ପାଇଁ ନିଆଯାଉଛି?
ସିଏ କ'ଣ ଇନଭେଷ୍ଟିଗେସନ୍ କରୁଛନ୍ତି ତା ଉପରେ, ତ ସିଏ ସେଥିପାଇଁ ସିଏ ଦେଇପାରୁନାହାନ୍ତି। ଆଜି ତାଙ୍କୁ ସମୟ ହେଇଛି, ସିଏ ଆମକୁ ଡାକିଛନ୍ତି। ଆଜି କ'ଣ ରେଜଲ୍ଟ ଦେବା ପାଇଁ ଆମେ ତ ସାର୍ ବାପା ମାଆଙ୍କୁ ନେଇକି ଆସିଛୁ।
ଆଜି କ'ଣ ଡିଏନ୍ଏ ସାମ୍ପଲିଂ କରିବେ ନା କ'ଣ?
ହଁ, ଡିଏନ୍ଏ ସାମ୍ପଲିଂ କରିବେ ବୋଲି ଆମକୁ ସାର୍ କହିଛନ୍ତି ସାର୍।
ହଁ, ଓକେ। ଯେ କ'ଣ ଆପଣ କାହାର କାହାର, ମାନେ ବାପା ମା ନା ଭାଇ, କାହାର କାହାର ନିଆଯିବ?
ବାପାଙ୍କର, ମାଆଙ୍କର। ଆଜ୍ଞା।
ଯେ କଥା ହେଉଛି, ଯୋଉ ଅଂଶ ବିଶେଷ ମିଳିଛି ସେଇଠୁ ଘଟଣାସ୍ଥଳରୁ, ଏ ଆପଣଙ୍କୁ କ'ଣ ଲାଗୁଛି?
ତ ମୋତେ ତ ପୁରା 100% ଫିଲ୍ ହେଉଛି ମୋର ଭାଇ ଆଉ ଦୁନିଆରେ ନାହାନ୍ତି ସେଇ ବ୍ଲାଷ୍ଟିଂରେ, କାହିଁକିନା ସିଏ ଯେହେତୁ ମେନ୍ ହୋଲ୍ ପାଖରେ ଥିଲେ, ତ ସେ ପୁରା ବ୍ଲାଷ୍ଟିଂ ହେଇଯାଇଛନ୍ତି, ସିଏ ଆଉ ନାହାନ୍ତି। ତ ଆମେ କନଫର୍ମ ହେବାକୁ ଚାହୁଁଛୁ ଯେ ଆମ ଭାଇଙ୍କର ଅସ୍ଥି ହାଡ଼ ଦେଲେ ଆମେ କାଲି ଦଶା ସୁଧି କରିବୁ। ଆଉ ତାର ଫ୍ୟୁଚରରେ ସାର୍ ସେମାନଙ୍କର ଆଉ ଫ୍ୟାମିଲିରେ ଆଉ କିଏ ନାହାନ୍ତି, ଗୋଟେ ପୁଅ, ଝିଅ, ବାପା, ମା।
ପୁଅ ଆମର ଗଲା ହାରି ସଂସାରରୁ, ମେନ୍ ଜାଗାରେ ସିଏ ଥିଲା, ସିଏ ରହିଛି ବୋଲି ସନ୍ଦେହ କି ଆଉ ସନ୍ଦେହ ନାହିଁ। ଖାଲି ଆମେ ଯେ ଘୁରାଫେରା କରିକିରି ଆମେ ନେଉଛି। ମୋର 6ଟା ଝିଅ, ଆଉ ଗୋଟିଏ ବୋଲି ପୁଅ, ବୁଝିଲ? ଇଏ ଆମେ ଟିକେ ଭରଣ ପୋଷଣ, ଔଷଧ ଖର୍ଚ୍ଚ, ମୋତେ ହେଲାଣି 80, ତାକୁ ହେଲାଣି 75, 74। ଏମିତି ଅବସ୍ଥାରେ ସିଏ ଆଉ ଥରେ ସେ ବୋହୂ ରହିଲା, ଝିଅ ପୁଅ ଯୋଉଠି ରହିଲେ, ଆମେ ଆଉ କ'ଣ କରୁ?
ହଁ, ତଦନ୍ତ ହଉ, ଯିଏ ଦୋଷୀ ଅଛି ସେମାନଙ୍କୁ ଉପଯୁକ୍ତ ଭାବରେ ଦଣ୍ଡ ଦିଆଯାଉ।
ତଦନ୍ତ ହଉ,
ଆମେ ସେଇଟା ହିଁ ଚାହୁଁଛୁ।
କାରଣ ଜାଣିବେ ନା ନାହିଁ ପ୍ରକୃତରେ ସେଠି ହେଲା କ'ଣ?
ସେଇଟା ବି ଆମେ ଜାଣିବାକୁ ଚାହୁଁଛୁ। ଇନଭେଷ୍ଟିଗେସନ୍ ଯେଉଁ ରୂପରେ ପୋଲିସ କରୁଛନ୍ତି, ଠିକ୍ ରୂପରେ କରୁଛନ୍ତି। ଆଉ ଆମେ ଚାହୁଁଛୁ ଉପଯୁକ୍ତ ଯିଏ ଦୋଷୀ ଅଛି ତାଙ୍କୁ ଦଣ୍ଡ ଦିଆଯାଉ।
ଏ ସାମ୍ପଲିଂ ପରେ ସୀମାଞ୍ଚଳ ପରିଡ଼ା ନିରୁଦ୍ଦିଷ୍ଟ, ସେ ଉପରେ ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ସାମ୍ନାକୁ ଆସିବ ଏବଂ ବ୍ଲାଷ୍ଟର ତଦନ୍ତ ରିପୋର୍ଟ କେବେ ଆସିବ ସେଇଟାକୁ ସମସ୍ତେ ଚାହିଁ ରହନ୍ତି, କାରଣ ଏକାଧିକ ଅନୁଷ୍ଠାନ ତଦନ୍ତ କରୁଥିଲେ, ବିଶେଷ କରି କମିଶନର ପୁଲିସ ଏହାର ତଦନ୍ତ ମଧ୍ୟ କରୁଛି। ଦେଖିବାର କଥା ହେଉଛି।
କେଉଁଠି ଭୁଲ ରହିଲା, କାହାର ଭୁଲ ରହିଲା ଆଉ ଏଥିପାଇଁ କିଏ ଦାୟୀ? କ୍ୟାମେରାମ୍ୟାନ୍ ରୋହନଙ୍କ ଆଲୋକ ମହାନ୍ତି, ଓଟିଭି।